ବେଆଇନ ବାଲି ଚାଲାଣକୁ ନେଇ ଚର୍ଚ୍ଚାରେ ଆନନ୍ଦପୁର ଉପଖଣ୍ଡ। ଲିଜ୍ ବାଲି ସୈରାତ ହେଉ କି ଲିଜ୍ ହୋଇନଥିବା ବାଲି ସୈରାତ, ସବୁ ସ୍ଥାନରେ ବେଆଇନ ବାଲି ଚାଲାଣ ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କରଗୋଳା ଘାଟକୁ ଲିଜ୍ ଦିଆଯାଇ ନଥିଲେ ବି ଶହ ଶହ ମୂଲ୍ୟବାନ ଗଛ କାଟି ରାସ୍ତା ନିର୍ମାଣ କରି ବାଲି ପରିବହନ କରୁଛନ୍ତି ମାଫିଆ, ଯାହାର ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ।
କେନ୍ଦୁଝର ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗାଁକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ଚଳିତ ବର୍ଷ ଲିଜ୍ ଦିଆଯାଇନାହିଁ। ମାତ୍ର କିଛି ଲୋକ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବାହାରକୁ ଚାଲାଣ କରୁଛନ୍ତି। ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟ ଜଙ୍ଗଲର ଶତାଧିକ ମୂଲ୍ୟବାନ ଗଛକୁ କାଟି ଦିଆଯାଇଛି। ଏନେଇ ଜିଲ୍ଲାପାଳ, ଜିଲ୍ଲା ଖଣି ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ବଢ଼ିଛି। ତହସିଲଦାର, ଖଣି ଅଧିକାରୀ ଘାଟକୁ ଯାଇଥିଲେ ବି ଟ୍ରେଞ୍ଚ ଖୋଲି ନପାରି ଫେରି ଆସିଛନ୍ତି।
ଗତ 8 ତାରିଖରେ ଆମ ଜଙ୍ଗଲରେ 100 ଖଣ୍ଡ ଗଛ ଉପାଡ଼ି ଗୋଟେ ରାସ୍ତା କରି ବିନା ଲିଜରେ ଶହ ଶହ ହାୱା ବାଲି ବହୁଛି। ସବ୍ କଲେକ୍ଟର ସାର୍, କଲେକ୍ଟର, ଜଙ୍ଗଲ ବିଭାଗର DFO, ଏସ୍ପିକି ଦେଖା କରିଥିଲୁ। ସେମାନେ ଆମ କଥା କିଛି ବୁଝିଲେନି। ବହୁତ ଗାଳି ଗୁଲଜ, ପିଟି ମାରିବି ଗାଁ କହୁଛନ୍ତି ଗାଁରେ। ତେଣୁ ଆମେ ଆସିଛୁ ଏଠି ଅନଶନ କରିବା ପାଇଁ।
ଘର ଦ୍ୱାର ଆମର ଭାସିଯିବ, ଜଙ୍ଗଲ ବି ହେଉଛି ଭାଙ୍ଗି ରୁଜିକି ନେଇଗଲେ। ତାପରେ ଏଇନାକେ ଆମକୁ ଧମକ ଦଉଛନ୍ତି ଯେ ତମକୁ ଜଙ୍ଗଲକୁ, ଜଙ୍ଗଲ ଭିତରକୁ ଟାଣି ନେମୁ, ଆମେ ବାଲିଘାଟ ଚଲଉଛୁ, ଚଲେଇମୁ, ଏଇଭଳି କହିକି ଆମକୁ ଧମକ ଦଉଛନ୍ତି। ତମ ଘର ଦ୍ୱାର ପୋଡ଼ିଦମୁ, ତମକୁ ଅତ୍ୟାଚାର କରିମୁ, ଏଇଭଳିଆ କହୁଛନ୍ତି।
ମୁଁ ଏ ବାବଦରେ ଗତକାଲି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି ଏବଂ ଆମର DDM ସହିତ ମଧ୍ୟ ଆଲୋଚନା କରିଥିଲି। ତୁରନ୍ତ ଆସି ଇଲିଗାଲି ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ମଧ୍ୟ ଜଣେଇଛି। ଆଉ ଆଜି ଆସି ସବ୍ କଲେକ୍ଟର ସହିତ ଆଲୋଚନା କଲି ଏବଂ ତାଙ୍କର ମାଇନିଂ ଅଫିସର ଯେଉଁ ତାରିଣୀ ସିଂ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲି। ସିଏ ମୋତେ କଥା ଦେଲେ, ସେଠି ଯାଇ ପହଞ୍ଚି ତାଙ୍କର ଫୋର୍ସ ନେଇ ସେ ବାଲିଘାଟକୁ ବନ୍ଦ।
ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଗାଁ ଭିତରକୁ ଆଉ କୌଣସି ଗାଡ଼ି ଛାଡୁନାହାନ୍ତି। 2019ରେ ବୈତରଣୀର ସୁରକ୍ଷା ପାଇଁ 3 ଦିନ ଧାରଣାରେ ବସିଥିଲେ କରଗୋଳା ଗ୍ରାମବାସୀ। ଏବେ ପୁଣି ଥରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁର ବିଧାୟକ, ଖଣି ବିଭାଗ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଥମ ଦିନ ଯେଉଁ 14 ତାରିଖ ଦିନ ଯେଉଁ ହେଇଥିଲା, ସେ ଗାଡ଼ି ଧରିବାର କିଛି ରିପୋର୍ଟ ନାହିଁ। ସେମାନେ ଯାଇଥିଲେ, ସେମାନେ JCB machine ନେଇକି କାଟିବାକୁ ଚେଷ୍ଟା କରୁଥିଲେ ସେ ଟ୍ରେଞ୍ଚଟା। ସେଠି ସେମାନେ ଅପୋଜ କରିକି JCB ମେସିନ୍କି ଫେରେଇ ଦେଇଥିଲେ। ଜାଣିନି ମୁଁ ସେ ବିଷୟରେ ରିପୋର୍ଟ। ସବୁ ଇଲିଗାଲ ସୋର୍ସ ଉପରେ ଚଢ଼ଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେ ଶୀଘ୍ର ହେଇପାରିବ ତାର ଟ୍ରେଞ୍ଚ କରିକି ତାକୁ ଯେମିତି ଲୋକଙ୍କର ଯେଉଁମାନେ ଇଲିଗାଲି ନେଉଛନ୍ତି ବାଲି, ସେଠୁ ଲିଫ୍ଟିଂ କରୁଛନ୍ତି, ସେ ଜିନିଷ ଗୁଡ଼ାକ ଅତି ଶୀଘ୍ର ଆମେ ତାକୁ ସମାଧାନ କରିବୁ। ଆଉ ସେଠି ଆଉ ବାଲି ଉତ୍ତୋଳନ ବି ହେବନି। ପ୍ଲସ୍ ଆମର ଯେଉଁଟା ଅଛି ସୈରାତ ସୋର୍ସେସ୍ ଗୁଡ଼ାକ ଅଛି ଆମର, ଆପଣ ଜାଣିଥିବେ ଅକ୍ଟୋବର 16ରୁ ଆମର ପ୍ରାୟ ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ଅପରେଟ୍ ହେଇଯିବ। ଯଦି ଆମକୁ ଲାଗି ସେଇଟା ଗୋଟେ ନୂଆ ସୋର୍ସେସ୍, ଆମେ ତାକୁ ଡିକ୍ଲେୟାର କରିବୁ। ଅଦରୱାଇଜ୍ ତାକୁ ଯାହା କରିବା କଥା, ଏମିତି ଇଲିଗାଲି ବାଲି ଲିଫ୍ଟିଂ ନ ହଉ, ଆମେ ଅଲରେଡ଼ି ଗୋଟେ ପ୍ଲାନ୍ କରୁଛୁ ଆଉ ବହୁତ ଶୀଘ୍ର ତାର ସମାଧାନ କରିବୁ।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।